12 ଦଫା ଦାବି ନେଇ ଆସନ୍ତାକାଲି ଓ 29 ତାରିଖ 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ବିକ୍ରି ବନ୍ଦ, ଅହେତୁକ ଦରଦାମ ବୃଦ୍ଧି, ଇପିଏଫ୍ ଜମା ଉପରେ ସୁଧହାର ହ୍ରାସ ଓ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଏଥିସହ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ 28 ଓ 29 ତାରିଖରେ ବ୍ୟାଙ୍କ ସେବା ପ୍ରଭାବିତ ରହିବ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ସୂଚନା ଦିଆଯାଇଛି।
ଚାରୋଟି ଲେବର କୋଡ଼କୁ ବାତିଲ କରିବା ଏବଂ ଯେଉଁ ଘରୋଇକରଣ ହେଉଛି ତାକୁ ବନ୍ଦ କରିବା, NMP ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପ୍ରୋଗ୍ରାମ ଯେଉଁ ସରକାର କରିଛନ୍ତି ତାକୁ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ସମସ୍ତ 12 ଦଫା ଦାବି ଉପରେ ଆସନ୍ତାକାଲି ଏବଂ ପହରଦିନ 28 ଏବଂ 29 ତାରିଖ ସର୍ବଭାରତୀୟ ସାଧାରଣ ଧର୍ମଘଟ ହେବ।
ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଲାଗୁଛି ଏମାନଙ୍କର ନିଜ ସଂଗଠନକୁ ଚଳାଇବା ପାଇଁ ଏବଂ ନିଜ ରାଜନୀତିକ ରୁଟି ସେକିବା ପାଇଁ ଏସବୁ କରୁଛନ୍ତି। କୌଣସି ଶ୍ରମିକମାନଙ୍କ ସ୍ୱାର୍ଥ ଏବଂ ଶ୍ରମିକମାନଙ୍କର ହିତ ପାଇଁ ବା ତାଙ୍କ ପରିବାରଙ୍କର ହିତ ପାଇଁ ଏ କୌଣସି ଆନ୍ଦୋଳନ ବା ଧାରଣା କି ଧର୍ମଘଟ ନୁହେଁ।